ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନୋବା ଭାବେ ନଗର ପଞ୍ଚାୟତରେ କଂଗ୍ରେସ ସମର୍ଥିତ ସରପଞ୍ଚଙ୍କ ଦାଦାଗିରି ଦେଖିବାକୁ ମିଳିଛି। ପିଡିଏସ୍ ଚାଉଳ ବଣ୍ଟନ ସମୟରେ ପିଡିଏସ୍ ବଣ୍ଟନ ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ସେମାନଙ୍କୁ ମାଡ଼ ମଧ୍ୟ ମରାଯାଇଥିବା କୁହାଯାଉଛି। ଯିଏକି ସରପଞ୍ଚ ଆଦିତ୍ୟ ଗିରି ରହିଛନ୍ତି, ତାଙ୍କ ନାଁରେ ଏନେଇ ଅଭିଯୋଗ ହୋଇଛି। ଏ ଭିଡ଼ିଓଟିରୁ ଯାହା ବୟାନ କରୁଛି ଭିଡ଼ିଓଟି, ଏକ ସରପଞ୍ଚ ଯିଏ ଆଦିତ୍ୟ ଗିରି ରହିଛନ୍ତି, ଗରିବ ହିତାଧିକାରୀଙ୍କୁ ଏଭଳି ଆଚରଣ କରିଛନ୍ତି ବା ବ୍ୟବହାର କରିଛନ୍ତି, ଯାହାକୁ ବର୍ତ୍ତମାନ ସମୟରେ ନିନ୍ଦା କରାଯାଉଛି। ଏପରିକି ଜଣଙ୍କୁ ମାଡ଼ ମାରୁଥିବା ଚିତ୍ର ମଧ୍ୟ ମୋବାଇଲରେ କଏଦ ହୋଇଛି। ଭିଡ଼ିଓ ମଧ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ଏବେ ସେ ନିର୍ବାଚନରେ ଏବେ ଏବେ ଜିତିଛନ୍ତି ଏବଂ ସରପଞ୍ଚ ହୋଇଛନ୍ତି ଆଦିତ୍ୟ, ଯେଉଁଠି ଜନପ୍ରତିନିଧି ଲୋକମାନଙ୍କର ଭୋଟ ପାଇ ବା ସେମାନଙ୍କର ସମର୍ଥନ ଆଶୀର୍ବାଦ ପାଇ ଆଜି ସରପଞ୍ଚ ହୋଇଛନ୍ତି। ଆଜି ସେ ହିତାଧିକାରୀମାନଙ୍କୁ କିଭଳି ଭାବରେ ବ୍ୟବହାର କରୁଛନ୍ତି ବା ଆଚରଣ କରୁଛନ୍ତି, ତାହା ବେଶ ବୟାନ କରୁଛି ଏ ଭିଡ଼ିଓ ଏବଂ ତାକୁ ମଧ୍ୟ ବର୍ତ୍ତମାନ ସମୟରେ ନିନ୍ଦା କରାଯାଉଛି। ଆଉ କ୍ଷମତା ପାଇବା ପରେ ତାଙ୍କର ଜନପ୍ରତିନିଧି ସେ କିଭଳି ବର୍ତ୍ତମାନ ସମୟରେ ବଦଳି ଯାଇଛନ୍ତି, ସେ କଥା ମଧ୍ୟ ଚର୍ଚ୍ଚା କରାଯାଉଛି। ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହୋଇଛି ଏବଂ ବାସୁଦେବପୁର ଡିଲର ସଂଘ ଏନେଇ ଦାବି କରିଛି। ତେବେ ପ୍ରତିବାଦରେ ବାସୁଦେବପୁର ବ୍ଲକ ଆଗରେ ଡିଲରମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାଙ୍କର ଏଭଳି ଆଚରଣ ବ୍ୟବହାରକୁ ବିରୋଧ କରିଛନ୍ତି, କାହିଁକିନା ଏଥିରେ ଜଣଙ୍କୁ ମାଡ଼ ମରାଯାଉଥିବା କଥା ମଧ୍ୟ କୁହାଯାଇଛି ଏବଂ ଯୋଗାଣ ଅଧିକାରୀ ମଧ୍ୟ ଏଥିରେ କହିଛନ୍ତି ଯେ ଆଇନ ଅନୁସାରେ ଘଟଣାର ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ବିଦେଇପୁରଠାରେ ଡିଲର
ପତ୍ର ଦଉଥିନି, ମୋ ଭାଇକି ମାରି, ମୁଁ ଯାଇଥିନି ଡାକିତେ ଲୋକଙ୍କୁ, ମୋ ଭାଇକି ମାରି ମାଲ ପତ୍ର ଛଡ଼େଇ ନେଇ ମେସିନ୍ ପତ୍ର ଛଡ଼େଇ ନେଇଛି, ଚାଉଳ 10-20 ବସ୍ତା ବୁଣି ବାଣି ଦେଇଛି, ଆଉ ଖାତା ପତ୍ର ସବୁ ଛଡ଼େଇ ନେଇଛି। ମୁଁ ବ୍ଲକ ଆସିଛି, ୟାର ସମାଧାନ ନ କରିବା ପର୍ଯ୍ୟନ୍ତ ମୁଁ ମାଲ ଦେବିନି। ମେସିନ୍ ତ ନାହିଁ, ମୁଁ ମାଲ ଦେବି କେମିତି? ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଇନି।
ଚାଉଳ ସାମଗ୍ରୀ ବାଣ୍ଟୁଥିବା ସମୟରେ ତାଙ୍କୁ ଜଣେ ଲୋକ ପ୍ରତିନିଧି ସରପଞ୍ଚ ମାରଧର କରିବା ଏବଂ ତାର ମେସିନ୍ ଛଡ଼ାଇ ନେବା ଏବଂ ତାକୁ ମରଣାନ୍ତକ ଆକ୍ରମଣ କରି ମେଡ଼ିକାଲରେ ପକାଇଦେବା ବଡ଼ ଦୁଃଖଦ ବିଷୟ। ତେଣୁ ଆମେ ସମସ୍ତେ ରିଟେଲର ଭାଇମାନେ ଆଜି ଏକଜୁଟ ହେଇଛୁ। ୟା ଦୋଷୀକୁ ଯେପର୍ଯ୍ୟନ୍ତ ଦଣ୍ଡବିଧାନ କରା ନଯାଇଛି, ଆମେ ସେପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ଡିଲର ଚାଉଳ ବାଣ୍ଟୁଥିଲା ସମୟରେ ସରପଞ୍ଚ ବର୍ତ୍ତମାନ କୌଣସି ପଞ୍ଚାୟତରେ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ସବୁ ଡିଲର ଭାଇମାନେ ତାଙ୍କର ଆସିକି ତାଙ୍କର ଅଭିଯୋଗ ପତ୍ର ଲେଖିକି ଚାଉଳ ବଣ୍ଟନ କରିବେ ନାହିଁ ବୋଲି ସେମାନେ ନିଷ୍ପତ୍ତି ନେଉଛନ୍ତି। ପୁଲିସ ତାର ତଦନ୍ତ ପୁଙ୍ଖାନୁପୁଙ୍ଖ କରିକି ଯଦି ଦୋଷୀ ଯିଏ କରିଥିବ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ସରପଞ୍ଚ ଆଦିତ୍ୟ ଗିରିଙ୍କ ଏଭଳି ଦାଦାଗିରିକୁ ଗ୍ରହଣୀୟ କୋଉଠି ନା କୋଉଠି ନୁହେଁ ବୋଲି କହିଛନ୍ତି ଯେଉଁମାନେ ଡିଲର ସଂଘ ପକ୍ଷରୁ ମଧ୍ୟ ଦାବି କରାଯାଇଛି କାର୍ଯ୍ୟାନୁଷ୍ଠାନ ପାଇଁ ଏବଂ ଏଥିରେ ମଧ୍ୟ ଯେ ଅଧିକାରୀ ଯେଉଁମାନେ ହିତାଧିକାରୀ ରହିଥିଲେ, ସେମାନଙ୍କୁ ମଧ୍ୟ ମାଡ଼ ମାରୁଥିବାର କଥା ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ରମାକାନ୍ତ ଡାଙ୍ଗ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ରମାକାନ୍ତ, ପ୍ରକୃତରେ କ'ଣ ଏଭଳି ସ୍ଥିତି ଉପୁଜିଥିଲା? କାହିଁକି ଜଣେ ଜନପ୍ରତିନିଧି ହିତାଧିକାରୀଙ୍କୁ ସେଠି ମାଡ଼ ମାରୁଥିବାର କଥା ସାମ୍ନାକୁ ଆସିଲା? ଏହାକୁ ମଧ୍ୟ ବର୍ତ୍ତମାନ ସମୟରେ ନିନ୍ଦା କରାଯାଉଛି।
ଅବର୍ଣ୍ଣନୀୟ ଘଟଣା ଦେଖିବାକୁ ମିଳିଛି। ଯୋଉ ଆଦିତ୍ୟ ଗିରି, ଯୋଉ ସରପଞ୍ଚ ଅଛନ୍ତି ବିନୋବା ନଗର ପଞ୍ଚାୟତର, ଗତକାଲି ଠିକ ଯେତେବେଳେ ପିଡିଏସ୍ ଚାଉଳ ବଣ୍ଟନ ହଉଥିଲା ସେତେବେଳେ ସେ ପହଞ୍ଚିଥିଲେ ଏବଂ ସେ ଯୋଉ ଦିବାକର ସ୍ୱାଇଁ ଅଛନ୍ତି, ପିଡିଏସ୍ ର ଡିଲର ଅଛନ୍ତି, ତାଙ୍କ ପାଖରେ ପହଞ୍ଚିକି ସେ ଯୋଉ ବଣ୍ଟନ ବେଳେ କରିଥିଲେ ଏବଂ ଯାହା ପାଟିତୁଣ୍ଡ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ଯେ ମାଡ଼ ମାରିଥିଲେ ଏବଂ ଏପରିକି ହିତାଧିକାରୀଙ୍କୁ ମଧ୍ୟ ଗାଳିଗୁଲଜ କରୁଥିବାର ସାମ୍ନାକୁ ଆସିଥିଲା। ଯାହା ଦେଖାଯାଇଥିଲା ଯେ ଜଣେ ଲୋକ ପ୍ରତିନିଧି ସେ ଯେପରି ଭାବରେ ଦାଦାଗିରି କରୁଥିଲେ, ଯାହାକି ଆଜି ଡିଲର ସଂଘ ପକ୍ଷରୁ ତାକୁ ନିନ୍ଦା କରାଯାଇଛି ଏବଂ ସମସ୍ତ ବାସୁଦେବପୁର ଯେତେ ଡିଲର ସବୁ ଅଛନ୍ତି, ଆସୋସିଏସନ ଅଛି, ଆଜି ବ୍ଲକରେ ମିଳିତ ଭାବରେ ବିକ୍ଷୋଭ କରିଥିଲେ ଏବଂ ବିଡିଓକୁ ଭେଟିଥିଲେ, ଯୋଗାଣ ଅଧିକାରୀଙ୍କୁ ଭେଟିଥିଲେ ଯେ ତାଙ୍କ ବିରୁଦ୍ଧରେ ଯଦି ସରପଞ୍ଚଙ୍କ ବିରୁଦ୍ଧରେ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ ପର୍ଯ୍ୟନ୍ତ ସେ କୌଣସି ପିଡିଏସ୍ ଚାଉଳ କି ହଉ କି କିରୋସିନ ହଉ ବଣ୍ଟନ କରିବେ ନାହିଁ ବୋଲି ରୋକଠୋକ ଆଜି ମନା କରିଦେଇଛନ୍ତି। ବିଜୟଲକ୍ଷ୍ମୀ।
ଓକେ, ବହୁତ ବହୁତ ଧନ୍ୟବାଦ। ରମାକାନ୍ତ ଡାଙ୍ଗୁଆ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ଜଣଙ୍କୁ ଏଥିରେ ମାଡ଼ ମରାଯାଇଥିବା କଥା କୁହାଯାଇଛି ଏବଂ ନୂଆ ସରପଞ୍ଚ ଏବେ ଏବେ ସେ ନିର୍ବାଚିତ ହୋଇ ଜିତିଛନ୍ତି, କିନ୍ତୁ ତାପରେ ବି କିଭଳି ଭାବରେ ଲୋକମାନଙ୍କ ସହିତ ଆଚରଣ ବ୍ୟବହାର ତାଙ୍କର ରହୁଛି, ତାକୁ ନିନ୍ଦା କରାଯାଇଛି। ତୁରନ୍ତ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହୋଇଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.nandighosh.tv.com। ନମସ୍କାର।